ଯେଉଁଦିନ ଦାରୁ ଆସିବେ ସେଦିନ ନେମାଳରେ ବଡ଼ ପର୍ବ ହେଉଥିବ, ଶ୍ରୀମନ୍ଦିରରେ ବଡ଼ ଧ୍ୱଜା ଉଡ଼ୁଥିବ। କିନ୍ତୁ ସେଠି ଯେତେବେଳେ ପହଞ୍ଚିଲା ପରେ, ଯେତେବେଳେ ଯଜ୍ଞର ଆୟୋଜନ ସବୁ କରାଗଲା, ତାପରେ ମାଳିକା ଯାଇ ପହଞ୍ଚିଲା।
ଆଚ୍ଛା।
ଯେ ଯାହା ପ୍ରଭୁ ଲେଖିଛନ୍ତି ସବୁ ସେ ଘଟିଯାଉ, ଆମେ ପ୍ରକାଶ କରିବୁ। ନେଇକି ନଈରେ ଭସେଇ ଦେଲେ। ଯେତେବେଳେ ଭସେଇ ଦେଲେ, ସେ ଜାଲ ବସେଇଛନ୍ତି ସବୁ, ଜାଲ ଧରିବା, ମାଛ ଧରିବା ପାଇଁ।
ଆଚ୍ଛା।
ସେ ଜାଲରେ ସବୁ ଲାଗିଗଲେ ଆସି। ଯେତେବେଳେ ଲାଗିଗଲେ, ବସ୍ତା ବସ୍ତା ପୋଥି ଆସି ଆମ ପାଖରେ ପହଞ୍ଚିଲା। ମହାପୁରୁଷଙ୍କର ସେ ପୋଥି, ତା ନାଁ ବି ଆମେ ତା ଭିତରେ ଦେଖିପାରିଲୁନି, କିନ୍ତୁ ସେ ତାର ଲେଖା ହେଇଛି ଯେ କଟକ, କଟକ ଏମିତି ତଳେ ଗୋଟେ ଗାର ଟଣା ହେଇଛି, ଉପରେ ଲେଖା ହେଇଛି ଯାଜପୁର। ମାନେ ଯେଉଁଦିନ କଟକ କଟିକିରି ଯାଜପୁର ହେବ।
ଦେଶ ବିଦେଶର ଟିକନିକ ଖବର ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଡେରି କାହିଁକି? ଆଜି ହିଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ୍ କରନ୍ତୁ ଏବଂ ହାତ ଟିପରି ପାଆନ୍ତୁ ଫଟାଫଟ ଅପଡେଟ୍।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଆପଣଙ୍କ ଅନୁରୋଧ କ୍ରମେ ମୁଁ ପୁଣି ଥରେ ଆସି ପହଞ୍ଚି ଯାଇଛି ମାଳିକା ବର୍ଣ୍ଣିତ ଭକ୍ତ ଶ୍ରୀ ହରିହର ଦାସଙ୍କ ପାଖରେ। ଏଇ ଯେଉଁ ଜାଗାଟାରେ ଆମେ ବସିଛେ, ଏଇଟା ହେଉଛି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଦେକୁଡ଼ି ହରିହର ପଡ଼ିଆ ଗାଁ। ଏଇ ଗାଁ ଭିତରେ ଅଛି ବାବାଙ୍କର ଆଶ୍ରମ, ଯାହାର ନାଁ ହେଉଛି ବ୍ରହ୍ମ ଅବଧୂତ ଆଶ୍ରମ। ବାବା ହେଉଛନ୍ତି ଆଶ୍ରମର ପୀଠାଧୀଶ। ପୂର୍ବରୁ ମଧ୍ୟ ବାବାଙ୍କ ସହିତ ଆମେ ଅନେକ କିଛି ମାଳିକା ପ୍ରସଙ୍ଗରେ ଆଲୋଚନା କରିଥିଲୁ। ଆଜି ସମୟ ମିଳିଲା, ପୁଣି ଥରେ ଆସି ମୁଁ ପହଞ୍ଚିଯାଇଛି ବାବାଙ୍କ ପାଖରେ। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମରେ। ବାବା, ଗତ ଏପିସୋଡ଼ରେ ତ ଆପଣ ଭଲ ଭଲ ଗୁପ୍ତ କଥା କିଛି ଖୋଲିଲେ, କିଛି ଖୋଲି ନଥିଲେ ମଧ୍ୟ। ଗୋଟେ କଥା କହିବେ, ଆଶା କରୁଛି କ୍ଲିଅର କରିବେ।
ଯଦି ସମ୍ଭବ।
ଆପଣଙ୍କ ପାଖରେ ଗୁପ୍ତ ପୋଥି ଅଛି?
ହଁ, ପୋଥି ଅଛି।
କେଉଁଠୁ ହସ୍ତଗତ କରିଥିଲେ, ପାଇଥିଲେ କେଉଁଠୁ?
ଯେଉଁ ଗୁପ୍ତ ପୋଥି ସେ ଆମ ପୂର୍ବପୁରୁଷର।
ଆଚ୍ଛା।
ଆମ ଜନ୍ମସ୍ଥାନରେ ସେ ପୋଥି।
କେଉଁଠି?
ଜନ୍ମସ୍ଥାନ ବାସୁଦେବପୁର ଶାସନ, ସେଟା ହେଉଛି ଓସ୍ତପୁର ପଞ୍ଚାୟତରେ ସେ ଯାଏ, କେନ୍ଦ୍ରାପଡ଼ା, ତୁଳସୀ କ୍ଷେତ୍ରର।
ଆଚ୍ଛା। ହୁଁ। କେନ୍ଦ୍ରାପଡ଼ା। ଆଚ୍ଛା ଆଚ୍ଛା, ସେଇଠୁ ଆପଣ ପାଇଥିଲେ?
ସେଟା ଆମ ବଂଶଗତ ସେ ପୋଥି ଅଛି। ଆଉ
ପୋଥି ଅଛି, କ'ଣ ଲେଖା ହେଇଛି ପୋଥିରେ?
ପୋଥିରେ ସବୁକିଛି ଲେଖା ହେଇଛି। ଆଉ ଏଠି ଯେଉଁ ପୋଥି ଆମେ ପାଇଥିଲୁ, ଏଠି ବି ପୋଥି ପାଇଥିଲୁ।
ଆଚ୍ଛା, ଏଠି ବି ପୋଥି ଆପଣ ପାଇଥିଲେ?
ହଁ, ଏଠି ପାଇଥିଲୁ। କ'ଣ, ଯେତେବେଳେ 99 ମସିହା ବାତ୍ୟା ହେଇଗଲା, ବାତ୍ୟାରେ ବହୁତ ଠାକୁରଙ୍କ ଉପରେ ଅଭିମାନ କରିକିରି ପୋଥି ଭସେଇ ଦେଲେ।
ହୁଁ। ଏଠି ଆପଣ ଆସିଲେ କେବେ?
ଆମେ ଆସିଲୁ 97। ହଁ, 99 ମସିହାରେ ବାତ୍ୟାରେ ଏଠି ପଳେଇ ଯାଇଥିଲୁ।
97ରେ ଆସିଲେ। ଆଚ୍ଛା, 99 ମସିହାରେ ବାତ୍ୟା ହେଲା
ମାନେ ବାତ୍ୟା ପୂର୍ବରୁ ଆମେ ତୁଳସୀ କ୍ଷେତ୍ରରେ ଥିଲୁ।
ପୂର୍ବରୁ।
ପୂର୍ବରୁ ମାନେ ଯେଉଁଦିନ ବାତ୍ୟା ହେଲା, ବାତ୍ୟା ବେଳେ ଆମେ ତୁଳସୀ କ୍ଷେତ୍ରରେ ହିଁ ଥିଲୁ।
ଆପଣ ଜାଣିଥିଲେ ଏମିତି ପ୍ରଳୟଙ୍କରୀ ବାତ୍ୟା ଆସୁଛି ବୋଲି?
ନାଇଁ, ବାତ୍ୟା ଆସୁଛି ବି, ମାନେ ବାତ୍ୟା ଏତେ ବଡ଼ ଭୟଙ୍କର ହେବ ବୋଲି ଆମେ ଜାଣିନଥିଲୁ।
ସୂଚନା ପାଇଥିଲେ ଟିକେ ଆଗରୁ?
ହଁ, କିନ୍ତୁ ହେବ ବୋଲି ଜାଣିଥିଲୁ, କିନ୍ତୁ ଏତେ ଭୟଙ୍କର ହେବ ବୋଲି ଆମେ ଜାଣିନୁ।
କେମିତି ପାଇଥିଲେ ସୂଚନା?
ସୂଚନା ଯେଉଁ ଆମର ସେ ଥିଲା, ଯେଉଁ ତିନି ନବ ସମୀର ସଂଯୋଗ, ଯେଉଁ ସବୁ ମାଳିକାର ପ୍ରମାଣ ଯେଉଁ ସବୁ ଅଛି, ଯେ ନିଶ୍ଚିତ ଆ ଭିତରେ କେଉଁଦିନ ଗୋଟେ ପ୍ରଳୟକାରୀ ବାତ୍ୟା ନିଶ୍ଚିତ ହେବ, କିନ୍ତୁ ଏତେ ବଡ଼ ଭୟଙ୍କର ହେବ ବୋଲିକିରି ସେଇଟା କିନ୍ତୁ ଆମେ ଚିନ୍ତା କରିନଥିଲୁ।
ଦର୍ଶକ ବନ୍ଧୁମାନଙ୍କର କହିବା କଥା, ମାଳିକାରେ ଯେଉଁ ଲେଖା ହେଇଛି, ଆପଣ ଯେଉଁ କହୁଛନ୍ତି ତିନି ନବ ଅଙ୍କ, ସେ ଯେଉଁ ବିଷୟ କଥା, ମାନେ ଘଟଣା ଘଟି ସାରିଲା ପରେ ମାଳିକା ପ୍ରମାଣ ଦେଉଛି ବୋଲି କହୁଛନ୍ତି
ହୁଁ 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 ନା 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 ନା, ମାଳିକା ପ୍ରମାଣ ଆଗରୁ କରିଛି, ଗବେଷଣା ଭୁଲ ହେଇଯାଉଛି।
ନା ଆମର ଗବେଷଣା ହେଇଯାଉଛି ଭୁଲ?
ଆପଣଙ୍କୁ ଗୋଟିଏ କଥା ଆମେ କହୁଛୁ ଯେ ଆମର ଏଠି ଯେତେବେଳେ ଦାରୁ ବ୍ରହ୍ମା ପ୍ରତିଷ୍ଠା ବୋଲିକିରି ଆସିଲେ, ବହୁତ ଦାରୁ ଆମେ ଦେଖିଲୁ, କିନ୍ତୁ ଦାରୁ ସିଲେକ୍ଟ କରିପାରିଲୁନି କେଉଁଠି।
ହୁଁ ହୁଁ। ଆଚ୍ଛା ଆଚ୍ଛା, ଯେଉଁ ଜଗନ୍ନାଥ ମନ୍ଦିର କଥା ଆପଣ କହୁଛନ୍ତି, ଏଇ ଆଶ୍ରମ ପ୍ରାଙ୍ଗଣରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି।
ହଁ, ମନ୍ଦିର କଥା କହୁଛି, ପ୍ରାଙ୍ଗଣରେ ଯେଉଁ। ହଁ, ତେଣୁ ଯେତେବେଳେ ଇଏ ମନ୍ଦିର ତ ପ୍ରତିଷ୍ଠା ହେଲେ ଚାରି, ତା ପୂର୍ବରୁ ହେଇଛନ୍ତି, ମାନେ ମନ୍ଦିର ଚାରି ବୋଧେ ପ୍ରତିଷ୍ଠା ହେଇଛନ୍ତି।
ଆଚ୍ଛା, କେବେ ପ୍ରତିଷ୍ଠା ହେଲା ମନ୍ଦିରଟି? 2004ରେ। ହୁଁ ହୁଁ
ତେଣୁ ଯେତେବେଳେ ଦାରୁ ତିଆରି ହେବେ, ବିଭିନ୍ନ ମାଳିକାରେ ବିଭିନ୍ନ ଜିନିଷ ଅଛି, କିନ୍ତୁ ଆମେ ତାକୁ ଗ୍ରହଣ କରିନଥିଲୁ। ତା ଅର୍ଥ ନୁହେଁ ମାଳିକା ଭୁଲ।
ହୁଁ
ଆମେ ଯେତେବେଳେ ଯାଇକି ଦାରୁଙ୍କ ପାଖରେ ପହଞ୍ଚିଲୁ, ଚିତ୍ରତୋଳା କୂଳରେ ଯେଉଁ ଦାରୁ ଆସିବେ, ଏଠି ବହୁତ ଜାଗା ବି ଦେଖି ଯାଇଛୁ, କିନ୍ତୁ ସେଠି ଯେତେବେଳେ ଆମେ ପହଞ୍ଚିଲା ପରେ, ଯେତେବେଳେ ଯଜ୍ଞର ଆୟୋଜନ ସବୁ କରାଗଲା, ତାପରେ ମାଳିକା ଯାଇ ପହଞ୍ଚିଲା।
ହୁଁ। ଆଚ୍ଛା, ନାଇଁ ନାଇଁ, ଯେଉଁ ଦାରୁ କଥା ଯେଉଁ କହୁଛନ୍ତି, ମାନେ ଯେମିତି ପୁରୀରେ ଯେମିତି ସେ ଆପଣଙ୍କର ସ୍ୱପ୍ନ ଦେଶ ହୁଏ, ତ ଏଠି ସେଇଭଳି କିଛି ହେଇଥିଲା ନା କ'ଣ କେମିତି?
ଚିନ୍ତା କରନ୍ତୁ। ହଁ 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 ନାଇଁ, ଏଠି ହେଇଥିଲା କ'ଣ ନା, ଆମେ ଯେତେବେଳେ ଆମେ ଦାରୁ ଯାଇକି ଚିନ୍ତା କଲୁ ଯେ ମନ୍ଦିରଟି ତିଆରି ହେଲା, ଦାରୁ ଆଣିକି ପ୍ରତିଷ୍ଠା କରିବା, ସେତେବେଳେ ବହୁତ ମାଳିକା ଦେଖିଲା ପରେ ପରେ, ମାଳିକା ସେତେବେଳେ ଦେଖିନଥିଲୁ, କିନ୍ତୁ ଯେତେବେଳେ ଚିନ୍ତା କଲୁ କେଉଁ ଦାରୁକୁ ଆମେ ଆଣିବା, ଯେତେବେଳେ ଯାଇ ନାଇଁ, ଲେଖା ହେଇଥିଲା, ନାଇଁ, ଲେଖା ହେଇଥିଲା, ପ୍ରତିଷ୍ଠା ଲେଖା ହେଇଛି, କିନ୍ତୁ ଦାରୁ ଆସିବି ଲେଖା ହେଇଛି, କିନ୍ତୁ ତାକୁ ଆମେ ଆମ ହସ୍ତଗତ ହେଇନି।
କିନ୍ତୁ ମାଳିକାରେ ତ ଲେଖା ହେଇଥିଲା ଏଇ ଜାଗାରେ ଗୋଟେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବ ବୋଲି। ଦାରୁ କୋଉଠି ଆସିବ ଲେଖା ହେଇନି। ହଁ। ଆଚ୍ଛା।
ଯେତେବେଳେ ଆମର ସବୁ ଠିକ୍ଠାକ୍ ହେଇଗଲା, ଯଜ୍ଞ ଆରମ୍ଭ ହେଇଯିବା ପାଇଁ ତିଆରି ହେଲା, ସେ ଜଣେ ପିଲା ନେଇକରି ଗୋଟେ ବହି ପହଞ୍ଚିଲା।
ହୁଁ ହୁଁ। ଆଚ୍ଛା।
ସେଠି ପଞ୍ଚମଣ ଦେଖିଲା ପରେ ଯେ ଯେଉଁଦିନ ଦାରୁ ଆସିବେ ସେଦିନ ନେମାଳରେ ବଡ଼ ପର୍ବ ହେଉଥିବ, ଶ୍ରୀମନ୍ଦିରରେ ବଡ଼ ଧ୍ୱଜା ଉଡ଼ୁଥିବ। ତାର ଯେଉଁ ପ୍ରମାଣ ଅଛି, ଅଚ୍ୟୁତ ବାଣୀ ଧରି ବି ଅଛି।
ସେଇଦିନ ହରିଆ
ନେମାଳରେ ବଡ଼ ପର୍ବ ହେବ, ଶ୍ରୀକ୍ଷେତ୍ରରେ ବଡ଼ ଧ୍ୱଜା।
ଆଉ ବଡ଼ ଧ୍ୱଜା ଉଡ଼ିବ, ସେଇଦିନ ଦାରୁ ଛେଦନ ହେବେ।
ଆଚ୍ଛା,
କିନ୍ତୁ ସେତେବେଳକୁ ଆମେ ଯାଇକି ତାର କାମ ସବୁ ଆରମ୍ଭ କରିଦେଲୁଣି।
ନାଇଁ, ବଡ଼ ଧ୍ୱଜା ଉଡ଼ିବ କ'ଣ ଆର ଅର୍ଥଟା?
ମାନେ ବିରାଟ ଧ୍ୱଜା ଯେତେବେଳେ ଶ୍ରୀକ୍ଷେତ୍ରରେ ଉଡ଼େ, ସେ ଦେବସ୍ନାନ ପୂର୍ଣ୍ଣିମା।
ଆଚ୍ଛା, ଦେବସ୍ନାନ ପୂର୍ଣ୍ଣିମାରେ ଉଠେ।
ଆଉ ସବୁଦିନ ଏତେ ବଡ଼ ଧ୍ୱଜା ଉଡ଼ିବେନି।
ଆଉ ନେମାଳରେ ବି ଦେବସ୍ନାନ ପୂର୍ଣ୍ଣିମାରେ ହଁ ବଡ଼ ପର୍ବ ହୁଏ।
ଦେବସ୍ନାନ ପୂର୍ଣ୍ଣିମାରେ ନେମାଳରେ ବଡ଼ ପର୍ବ, ତେଣୁ ସେ ତା ଦେହରେ ଲେଖିଛନ୍ତି, ମାନେ ଏଇଭଳିଆ ମାଳିକାର ଲେଖା।
ନା, ସେଇଦିନ କ'ଣ ହେବ?
ସେଇଦିନ ହରିହାଟ ପଡ଼ିଆକୁ ଦାରୁ ଆସିବେ
କେଉଁଠି ଆସିବ?
ଚିତ୍ରତଳ କୂଳରୁ। ତାର ଦୁଇଟା ନଦୀ, ଗୋଟା ହେଉଛି ମହାନଦୀର ଶାଖା ବିରୂପା, ଆଉ ଗୋଟେ ଚିତ୍ରତଳା।
ଆଚ୍ଛା, ବିରୂପା ଚିତ୍ରକଳା, ହଁ ଆସିବ।
ଇଏ କିନ୍ତୁ ଚିତ୍ରତଳା ନଦୀ ପାଖରୁ ଆସିଲେ।
ଏଇଟା
ତାଙ୍କ ବୟସ ସେଟା 38 ବର୍ଷ ନା କ'ଣ ଲେଖା ହେଇଥିଲା ଦାରୁର ବୟସ।
କାହା ବୟସ? ଦାରୁର ବୟସ।
ତେଣୁକରି ଯେତେବେଳେ ଦାରୁ ଯେଉଁଠୁ ଆସିଲେ ସେଠି ସେଇ ହିସାବରେ ଆସିଲେ, ଅଲୌକିକ କାର୍ଯ୍ୟକ୍ରମ ହେଲା, ସର୍ପ ବାହାରିଲେ, ଭଲ ମନ୍ଦ ହେଲେ।
ଏଇଟା କୋଉଥିରେ ଲେଖା ହେଇଥିଲା? ଯେ ବୟସ 38 ବର୍ଷ ହେଇଥିବ ଦାରୁର, ଏଇଟା କୋଉଠି ଲେଖା ହେଇଥିଲା?
ହଁ, ସେ ସେଇ ହଁ ମାଳିକା ଅଚ୍ୟୁତ ବାଣୀ ଏମିତି ସବୁ ବହୁତ ଜାଗାରେ ସବୁ ଲେଖା ଅଛି।
ଏଥିରେ ମାଳିକା ଲେଖା ହେଇଥିଲା ଅଛି ସବୁ।
କିନ୍ତୁ ସେତେବେଳେ ଆମେ ଯେଉଁଟା କହୁଛନ୍ତି ନା ନାଇଁ, ଆମେ କହିବାର କାରଣ ହେଉଛି ଯେ ଯେଉଁ 99 ମସିହା ବାତ୍ୟାଟା ପରେ କାହିଁକି ଆଲୋଚନା ହେଲା।
ଆଚ୍ଛା, ଆପଣ ଜାଣିନଥିବେ।
ତେଣୁ ଆମେ ସେଇ କଥାଟି କହୁଛୁ, ଅଙ୍ଗେ ଲିଭିବା କଥା ଯେ କି ଆମେ ବି ବହୁତ ଗବେଷଣା କରୁଛୁ, ସେତେବେଳେ ସେ ପୋଥି ହସ୍ତଗତ ହେଇନି ଯେ ଦାରୁ କେଉଁଠି ଅଛି।
ହଁ ହଁ ହଁ, ଆଚ୍ଛା।
ଆମେ କିନ୍ତୁ ଏମିତି ନେଇ ଆସିଲୁ ଯେ ଏଇ ଦାରୁ ମଧ୍ୟ ପ୍ରତିଷ୍ଠା ଆମର ଠାକୁରଙ୍କର ହେବେ, କିନ୍ତୁ ସେ ଜାଗାରେ ପହଞ୍ଚିଲା ଆଉ ତା ପ୍ରମାଣ ଯାଇ ପହଞ୍ଚିଗଲା। ଚିନ୍ତା କରନ୍ତୁ, ତା ଯେଉଁଦିନ ଆମର ଏଠି ଦ୍ୱିତୀୟରେ ପ୍ରତିଷ୍ଠା ହେବେ ପ୍ରମାଣ ମିଳିଲା, ଦ୍ୱିତୀୟରେ ପ୍ରତିଷ୍ଠା ହେବେ ବୋଲିକିରି ଆମେ ବି ଜାଣିନୁ, ମାନେ ମାଳିକାର ପ୍ରମାଣ ଅଛି ବୋଲିକିରି।
ଦାରୁ ବି ମିଳିଲା, ପ୍ରମାଣ ବି ମିଳିଲା।
କିନ୍ତୁ ଜଣେ ଆମର ପଣ୍ଡିତ ଯେଉଁ ଆମେ କହୁଛୁ ଓସ୍ତର ପ୍ରଦୀପ କୁମାର ପାଣି, ସିଏ ଯେତେବେଳେ ବହିଟାକୁ ଦେଖିଦେଲେ, କହିଲେ ଆଜ୍ଞା ଆଜ୍ଞା ଆପଣ ଆର ଜାତକ ଠାକୁରଙ୍କର କରିନାହାନ୍ତି, ମୁଁ ଜାତକଟି କରିଦେବି। କିନ୍ତୁ ଜାତକଟି କରିଦେଲା ମାଳିକାର ଜାତକ ସିଷ୍ଟମ୍ ଯାହା, ଏ ସିଷ୍ଟମ୍ ସେଇଆ ହେଇଯାଇଛି। ମାଳିକା ବି ଆପଣ ସେ କାନ୍ଥରେ ବି ଅଛି।
ଆଚ୍ଛା, ସବୁ କିଛି ଲେଖା ହେଇଛି, ସବୁ କିଛି ମାଳିକାର ଗ୍ରନ୍ଥ ଅନୁସାରେ ହେଉଛି।
ହଁ, ସବୁକିଛି ଠିକ୍ ଅଛି। କିନ୍ତୁ ତା ତ କ'ଣ ଘଟିଲା ପରେ ଯେଉଁ ଜିନିଷଟା ଆମେ ଗବେଷଣା କରୁଛୁ ସେଇଟା ହେଉଛି ସତ୍ୟ। କାହିଁକିନା ଆମେ ଆଗରୁ ବାଡ଼େଇ କଚାଡ଼ି ହେଲେ କ'ଣ ହେବ ନା କାଳେ ହେବ ନ ହେବ, ତେଣୁ ଭୟ ରହିଯାଉଛି।
ଏଇଟା ଆପଣ ଗୋଟେ ଭଲ ତଥ୍ୟ ଦେଲେ।
ଅମୁକ ଦିନ ଆପଣ ବାସ୍ ବାସ୍, ତେଣୁ ଆମେ ଚିନ୍ତା କ'ଣ କରୁ, ସେଇ ଦିନଟା କେମିତି ସେ ଜିନିଷ ଘଟିଲେ ଆମେ ପ୍ରକାଶ, ଏଇଟା ମାନେ ସହଜ ସୁବିଧାବାଦୀ।
କାରଣ ଆମେ ତ ମଣିଷ ନା, ଆମେ ସର୍ବଜ୍ଞ ନୁହନ୍ତି। ଆଚ୍ଛା
କାଳେ କରିଦେଲେ କେତେ କଥା ଉଠିଯିବ ଯେ ଆପଣ କାହିଁକି କହିଲେ, କାହିଁକି ହେଲାନି, କାହିଁକି ଭଲ ମନ୍ଦ କଲାନି। କିନ୍ତୁ ସମସ୍ତେ କ'ଣ କରୁଛନ୍ତି, ଯେମିତି ପୃଥିବୀ ଆପତଜ ବାୟୁ ଆକାଶ ପଞ୍ଚଭୂତ ଘେନି ଦେହ ପ୍ରକାଶ। ସେ ଯେଉଁ 5 ଜଣ କାରିଗର, ଯେଉଁ ଆମର ଅଚ୍ୟୁତ ଅନନ୍ତ ବଳରାମ ଯଶୋବନ୍ତ, ସେ ଯାହା ଲେଖିଦେଇଛନ୍ତି, ଯାହା ଗାର ମାରି ଦେଇଛନ୍ତି ସେୟା ସତ୍ୟ। ତେଣୁ ସିଏ ଯେତେବେଳେ ଲେଖିଦେଇଛନ୍ତି ତାଙ୍କ କଥାଟାକୁ ଆମେ ଖାଲି ଚିନ୍ତା କରି ଚାଲୁଛୁ ଯେ ଯାହା ପ୍ରଭୁ ଲେଖିଛନ୍ତି ସବୁ ସେ ଘଟିଯାଉ ଆମେ ପ୍ରକାଶ କରିବୁ, କିନ୍ତୁ ଘଟିଗଲା ପରେ ହିଁ ପ୍ରକାଶ ହେଉଛି। ତେଣୁ ତାର ତ ପଛରେ ସେମାନେ ଲେଖିନାହାନ୍ତି, ଆଗେ ଲେଖିଛନ୍ତି, କିନ୍ତୁ ପ୍ରକାଶ କରୁଛେ ପଛରେ,
ଆଚ୍ଛା, ପ୍ରକାଶ କରୁଛନ୍ତି ପଛରେ।
ଆମେ ପଛରେ ପ୍ରକାଶ କରୁଛେ।
ତେବେ ଆପଣଙ୍କ ପାଖରେ ଆଉ ଯେଉଁ ପୋଥି ଅଛି, ଆପଣ ଏଇ ପୀଠ ପ୍ରାଙ୍ଗଣରୁ ପୋଥି ପାଇଲେ,
ହଁ, ଯେତେବେଳେ ସେସବୁ ଯେ ଭସେଇ ଦେଲେ, ଏଠି ଜଣେ ଜାଲ ବାନ୍ଧିଥିଲେ, ସେ ଯେତେବେଳେ ମନେକର 99 ମସିହାରେ ଘର ଭାଙ୍ଗିଗଲା, ଗାଦି ଭାଙ୍ଗିଗଲା, ଲୋକ କ'ଣ କହିଲେ ଠାକୁର ଥିଲେ ତାହେଲେ ଗାଦିରେ କାହିଁ ରଖିଲେନି, ଏମିତି ଲୋକଙ୍କ ମନ ଭିତରେ ଆସିଲା, ନେଇକି ନଈରେ ଭସେଇ ଦେଲେ।
ଭସେଇ ଦେଲେ ମାନେ? ହୁଁ ହୁଁ ହୁଁ
ଯେତେବେଳେ ଭସେଇ ଦେଲେ, ସେ ଜାଲ ବସେଇଛନ୍ତି ସବୁ ଜାଲ ଧରିବା, ମାଛ ଧରିବା ପାଇଁ, ସେ ଜାଲରେ ସବୁ ଲାଗିଗଲେ ଆସି।
ଆଚ୍ଛା।
ଯେତେବେଳେ ଲାଗିଗଲେ ବସ୍ତା ବସ୍ତା ପୋଥି ଆସି ଆମ ପାଖରେ ପହଞ୍ଚିଲା। ଯେତେବେଳେ ବସ୍ତା ବସ୍ତା ପୋଥି ପହଞ୍ଚିଲା, ଆମେ ଦେଖିଲୁ ମନେକର ହରିବଂଶ ବହି ତିଆରି ହେଇଛି, ଭାଗବତ ବହି ତିଆରି ହେଇଛି। ତେଣୁ ସେ ପୋଥିକି ଏତେ ଗୁରୁତ୍ୱ ଆମେ ଦେଲୁନି, ତାକୁ ଶୁଖେଇକିରି ବିଡ଼ା ବାନ୍ଧିକି ରଖିଦେଲୁ। ଏମିତି ଗୋଟିଏ ଛୋଟିଆ ବହି ଆସିଲା, ଛୋଟିଆ ପୋଥି, ଯେ ତା ଦେହରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସେ ପୋଥି, ତା ନାଁ ବି ଆମେ ତା ଭିତରେ ଦେଖିପାରିଲୁନି, କିନ୍ତୁ ସେ ତାର ଲେଖା ହେଇଛି ଯେ କଟକ, କଟକ ଏମିତି ତଳେ ଗୋଟେ ଗାର ଟଣା ହେଇଛି, ଉପରେ ଲେଖା ହେଇଛି ଯାଜପୁର। ମାନେ ଯେଉଁଦିନ କଟକ କଟିକିରି ଯାଜପୁର ହେବ, ସେଦିନ ଏ ଜାଗାର ନାଁ ବିସ୍ତାର ହେବ। ଚିନ୍ତା କରନ୍ତୁ କେତେ ମହାନ ସେମାନେ। ସେ ଲେଖିଲା ପରେ ସେଠୁ ତାପରେ ଯେତେବେଳେ ସେ ଏଠି କ'ଣ କ'ଣ ହେବ, ଯେଉଁଟା ଆମର ଅଚ୍ୟୁତଙ୍କର ଆମର पंचସଖା କୁଣ୍ଡ ଠାରୁ ଆରମ୍ଭ କରି ବ୍ରହ୍ମକୁଣ୍ଡ ଠାରୁ ଆରମ୍ଭ କରି ସବୁ ଲେଖା ହେଇଛି ତା ଦେହରେ। ଆମର ଯେଉଁ ପଣ୍ଡିତମାନେ ସବୁ ଆସନ୍ତି ଏଠି ଯଜ୍ଞ କରିବାକୁ, ତାଙ୍କୁ ଡାକିଲୁ, ଆମେ କହିଲୁ ଏ ପୋଥି ଟିକେ ପଢ଼ିକି ଟିକେ ଦେଖନ୍ତୁ କ'ଣ ଲେଖା ହେଇଛି। କହିଲେ ଆମେ ଯାହା କରିଦେଇଛେ ସବୁ ଏ ଜିନିଷ, ମାନେ କେତେ ଚାଲାକ ସେମାନେ ଆଗରୁ ଲେଖିଛନ୍ତି। ତା ଯେଉଁ କଟକ କଟିକିରି ଯେତେବେଳେ ଯାଜପୁର ଜିଲ୍ଲା ହେଲା, ସେତେବେଳେ ଆର ଗୁଣ ବିକାଶ। ଚିନ୍ତା କରନ୍ତୁ, ଏଇ ଆଗରୁ ହାଫ୍ କିଲୋମିଟରରୁ କେନ୍ଦ୍ରାପଡ଼ା, ଏଇଟା ଯାଜପୁର। ସିଏ ଲେଖିଛନ୍ତି ଯେ ଯାଜପୁର ହେବ, ନିଶ୍ଚିତ ହେବ, ତେଣୁ ଯାଜପୁର ହେଲା। ତେଣୁ ତାଙ୍କ କଥା ଅନ୍ୟଥା ହେବନି, ତାଙ୍କ ଗାର ବି ଅନ୍ୟଥା ହେବନି। ସେ ଯେଉଁ ପୋଥି ସବୁ ବହୁତ ପୋଥି ଥିଲା ଆମ ପାଖରେ, ତାକୁ ଗୋଟେ ଆମେ ସେତେବେଳେ ସୁବିଧା ନଥିଲା, ଆମର ଟ୍ରାନ୍ସଫର୍ମ ଯେଉଁ ପଡ଼ିଯାଏ ତାରି ଖୋଳ, ମାନେ ସେ ଡବା ଭିତରେ ପୋଥି ପୂରେଇ ଗୋଟେ ଢାଙ୍କୁଣୀ ଦେଇକିରି ଆମେ ପଳେଇଲୁ କେଉଁଠି ନେମାଳ ଯଜ୍ଞକୁ। ଏଠି ଉଇ ଜାଗା ଆସିଲା ବେଳକୁ ବହୁତ ପୋଥି ନଷ୍ଟ ହେଇଯାଇଛି, ସବୁ ତ ଉଇ ଖାଇଯାଇଛନ୍ତି।
ସେ ଯେଉଁ ପାଣିରେ ଯେଉଁ ଭାସି ଭାସି ଯାଉଥିଲା, ଜାଲୁଆ ଯେଉଁ ଧରା ପଡ଼ିଲା, ସେ ପୋଥି କିଛି ନଷ୍ଟ ହେଇନଥିଲା, କିନ୍ତୁ ଆପଣ ଆଣିକି ଯେଉଁଠି ଷ୍ଟୋର୍ କଲେ ସେ ନଷ୍ଟ ହେଲା।
ସେଇ ପୋଥି, ହଁ ସେଇ ପୋଥି ନଷ୍ଟ ହେଇନଥିଲା, କିନ୍ତୁ ସେଇଠି ନଷ୍ଟ ହେଲା। ତାର ତ ଆମେ ତାକୁ ପ୍ରକାଶ ଆମେ ଜାଣିପାରିଲୁ ଯେତେବେଳେ ପଣ୍ଡିତମାନଙ୍କୁ ବସେଇକିରି ଯେତେବେଳେ ପୋଥିଟାକୁ ପ୍ରକାଶ ପାଇଗଲା, ନଷ୍ଟ ହେଇଗଲା, ନଷ୍ଟ ହେଇଗଲା।
ଆଚ୍ଛା ଆଚ୍ଛା, ପ୍ରକାଶ ପାଇଲେ, ଆପଣ ଜାଣିଲେ, ତାପରେ ତାର ନଷ୍ଟ ହେଇଗଲା।
ତେଣୁ ସେ ପୋଥି ଆମେ ଆଉ ଆପଣଙ୍କୁ ଦେଖିପାରୁନୁ। ଚିନ୍ତା କରନ୍ତୁ କେମିତି ଆସିବ, ଆଉ ଉଇ ଖାଇଗଲେ
ଆଚ୍ଛା, ସେ ପୋଥି ଆପଣଙ୍କ ପାଖରେ ନାହିଁ। ଆଚ୍ଛା ଆଚ୍ଛା, ଲେଖିନଥିଲେ କୋଉଠି, ଉତାରି ନଥିଲେ?
ନା।
ସେଟା କରିପାରିଲେନି।
ନା, ସେତେବେଳେ ସେ ଆମର ସେତେବେଳେ ଲକ୍ଷ୍ୟ ଥିଲା ବାସ୍ ବାସ୍ ନେମାଳରୁ ଆସିବୁ, ଆଉ ମୁଖ୍ୟ ଲକ୍ଷ୍ୟ ରହିଲା କେମିତି ମନ୍ଦିର ପ୍ରତିଷ୍ଠା କରିବୁ, ଏଇ ଲକ୍ଷ୍ୟ ଆମର, ଆଉ ସେ ଲକ୍ଷ୍ୟ ନାହିଁ।
ଆପଣ ତ ଭାବିଲେ ନେମାଳ ଯାଉଛି ପୁଣି ଆସିବି, ପ୍ରତିଷ୍ଠା ହେବ। ଆଚ୍ଛା
ପୋଥି ପ୍ରକାଶ କରିବୁ କି ବହୁତ ଆସିଛନ୍ତି ତା ଜନ୍ମସ୍ଥାନରେ ବହୁତ ପୋଥି, ବର୍ତ୍ତମାନ ପୋଥିର ମନ୍ଦିର ଗୋଟା କରିକିରି ଆମେ ଆସିଛୁ, କାଳେ ପୋଥି ନଷ୍ଟ ହେଇଯିବ ଭଲ ନୁହେଁ।
ଆଚ୍ଛା ଆଚ୍ଛା।
ତାପରେ ମନ୍ଦିର ଆମର ବାସୁଦେବପୁର ଶାସନ ପୋଥି ଅଛି, ପୋଥି ଆପଣ ଦେଖିପାରିବେନି, ପୋଥିର ଗୋଟେ ମନ୍ଦିର ହେଇଛି, ତାର ସିଂହାସନ ହେଇଛି, ପୋଥି ତା ଭିତରେ ପଶିକିରି ଆମେ ଯେତେବେଳେ ଏଠିକି ଆସିଲୁ ତାର ସବୁ କାମ ବଢ଼େଇକି ତା ନିର୍ଦ୍ଦେଶ ଅନୁସାରେ ସବୁ କାମ ବଢ଼େଇକିରି ଆସିଲୁ, କାହିଁକିନା ଆମ ପରେ କିଏ ପୋଥିକି ସଂଗ୍ରହ କରିପାରୁଥିବେ ନ କରିପାରୁଥିବେ।
କେଉଁଠି ଅଛି ମନ୍ଦିର ସେଟା? ସେଠି ପୋଥି ଅଛି, ଥୁଆ ହେଇଛି ସେ ପୋଥି। ତ ସେ ପୋଥିରେ ପୁଣି କ'ଣ କିଛି ଭବିଷ୍ୟତ ବିଷୟରେ ବହୁତ ଜିନିଷ ଲେଖା ହେଇଛି?
ନାଇଁ ନାଇଁ ନାଇଁ, ବହୁତ କିଛି ଆମେ ଜାଣିଲୁ ଯେ ସେ ପୋଥିଟା ବହୁତ ଥିଲା। ସେ ଯେତେବେଳେ ପୋଥି ନଷ୍ଟ ହେଇଯାଏ ଆମେ ଜାଣୁ ଯେଉଁ ପୋଥିଟା କାର୍ଯ୍ୟକାର ସରିଯାଏ ସେ ଖଣ୍ଡ ଖଣ୍ଡ ହେଇଥିବ, ତାକୁ ନଈରେ ଭସେଇ କେନାଲରେ ଭସେଇ ଦେଉ, କେନାଲ ପାଖରେ ଭସେଇ ଦେଉ।
ଆଚ୍ଛା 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 ଆଚ୍ଛା।
ଯେଉଁଟା ସୁସ୍ଥ ଥିବ ତାକୁ ଖରାପ ଖରାପ ଦେଇ ପୁଣି ସାଇଜ୍ କରି ରଖୁ।
ତ ରଖାହବ।
ଆମ ଜେଜେ ରଖୁଥିଲେ, ତାଙ୍କ ଜେଜେ ରଖୁଥିଲେ, ଆମ ବାପା ରଖୁଥିଲେ, ଆମେ ରଖିଲୁ।
ଆଚ୍ଛା, ଆପଣ ବି ରଖିଛନ୍ତି। ଆଚ୍ଛା ଆଚ୍ଛା।
ତେଣୁ ଆମ ପରେ କାଳେ କିଏ ରଖେ ନ ରଖେ ସମୟ ଅନୁସାରେ ତାକୁ ଗୋଟେ ମନ୍ଦିର କରି ସୁରକ୍ଷିତ କରି ତା ଭିତରେ ଥୋଇ ଦେଇ ଆସିଲୁ ଯେ କି ତମେ ପୂଜା ପାଅ।
ସୁରକ୍ଷିତ କରିକି ତାକୁ ରଖାହେଇଛି।
ସେ ପୂଜା ସମୟ ଆସିଲେ ନାଇଁ ନାଇଁ, ତାପରେ ଆସିଲେ ଯେ ଆପଣ ପୋଥି ଦେଖାଇ ଦିଅନ୍ତୁ, ଆପଣଙ୍କର ଯେତେ ଖର୍ଚ୍ଚ ବର୍ଚ୍ଚ ଆମେ ଦେବୁ, ପୋଥି ସଂଗ୍ରାହକ ବାଲା।
ପୂଜା ପାଠ ସମୟ ଆସିଲେ ସେ ଉନ୍ମୋଚନ ହେବ ଆଉ କ'ଣ। ହଁ ହଁ।
କିନ୍ତୁ ଆମେ ଦେଖେଇଲୁନି, ଆମକୁ ନାଇଁ ନାଇଁ ଏଇଟା ପ୍ରଭୁଙ୍କର ପରୀକ୍ଷା। ଯେହେତୁ
ନା, ପୋଥି ସଂଗ୍ରହ କିଏ ଆସିଥିଲେ?
ସବୁ ବୁଲୁଥିଲେ ଯେଉଁ ସବୁ ଗବେଷକ ବାଲା ସବୁ ବହୁତ ଆସନ୍ତି, କହିଲେ ଆପଣ ଯଦି ପୋଥି କାଢ଼ିକିରି ଖଣ୍ଡେ ଦେଖାଇଦେବେ ଆପଣଙ୍କର ଯେତେ ଖର୍ଚ୍ଚ ବାର୍ଚ୍ଚ ମନ୍ଦିର ଖର୍ଚ୍ଚ ଆମେ ଦେବୁ। କିନ୍ତୁ ଆମେ କହିଲୁ ସେଇଟା ଆଉ ହେଇପାରିବନି, କାହିଁକି ନା ଯେହେତୁ ଆମେ ପୋଥି ସିନା ଏଠି ରଖିଛୁ ବୋଲିକିରି ଆପଣଙ୍କୁ ଖୋଲିକିରି ଦେଖାଇଦେବୁ, ତାହେଲେ ଆମେ ଭୁଲରେ ପଡ଼ିଯିବୁ।
ଆଚ୍ଛା। ହୁଁ ହୁଁ ହୁଁ।
ଯେହେତୁ ସମାଧିସ୍ଥ କରିଦେଇଛୁ ସେ ଜାଗା ଆଉ ଖୋଲା ହେବନି।
ଆଚ୍ଛା।
ଗୋଟେ ପଟେ ଶାରଳା, ଗୋଟେ ପଟେ ମଙ୍ଗଳା, ଗୋଟେ ପଟେ ତାରିଣୀ, ଏ ତିନି ଜଣ ତିନି ପଟରେ ଅଛନ୍ତି, ଆଉ ଦୁଇ ପଟରେ ଏମିତି ଗଣେଶ ଅଛନ୍ତି, ଉପରେ ବୃନ୍ଦାବତୀ ଅଛନ୍ତି। ତା ଭିତରେ ବିରାଟ ନାଇଁ ସେ ମନ୍ଦିର ହେଇଛି, ମନ୍ଦିର ଭଳିଆ ହେଇଛି, ତା ଭିତରେ ହେଇକି ବନ୍ଦ ହେଇଛି।
ଭିତରେ ପୋତା ହେଇଛି, ମନ୍ଦିର ଭିତରେ ବନ୍ଦ ହେଇଛି, ସମୟ ଆସିଲେ ବାହାରିବ, ଆଉ ବାହାରିବନି, ରହିଲା ସେ ସୁରକ୍ଷିତ ରହିଲା, ଆଉ
ନାଇଁ ନାଇଁ ବାହାରିବନି ନା। ଆମ ଲକ୍ଷ୍ୟ ଚିନ୍ତା କରନ୍ତୁ, ଆମ ଲକ୍ଷ୍ୟ କରିଛୁ ଯେ ଆମ ପିଲାମାନେ କାଳେ କିଏ କରିପାରିବେ ନ କରିପାରିବେ, ସେଇଠି ରଖିଛନ୍ତି, ସେଇଠି ପୂଜା କଲେ ସିଏ ଯାହାକୁ ହୁଏ ସଦୟ ଜ୍ଞାନତା ହୃଦୟରୁ ଉଦୟ।
ନ କରିପାରିବେ ସୁରକ୍ଷିତ। ଆଚ୍ଛା,
ସିଏ ଯଦି ସଦୟ କରିବେ, ତାଙ୍କ ପୂଜାରେ ସନ୍ତୁଷ୍ଟ ହେବେ, ସେ ଛାଁ ପ୍ରକାଶ କରିବେ। ସେଇ ଯେଉଁ ଲୋକ ପୂଜା କରେ ତାରି ହୃଦୟରେ ପ୍ରକାଶ କରିବେ।
ଠିକ୍ ଠିକ୍ ଠିକ୍।
ଆମେ ଖୋଲିଦେଲେ ପୋଥି କ'ଣ ହେବ? ଲୋକ ଗହଳି ହେବ, ଭଲ ମନ୍ଦ ହେବ, ଇଏ ପୂଜା ପାଠରେ ବି କିଛି କରିପାରିବେନି କି ଆମେ ଯେଉଁ ଲାଇନ୍ରେ ଏପଟରେ ଆସିକି ତାଙ୍କୁ ସୁରକ୍ଷିତ ରଖିଦେଇ ଆସିଛୁ, ତାହେଲେ ଆମେ ବି ଏଠି ଭଲରେ ରହିପାରିବୁନି।
କିଛି ଲୋକ ବି ତାର ମିସୟୁଜ୍ କରିବେ, ବ୍ୟବସାୟ କ୍ଷେତ୍ରରେ ଲଗାଇବେ, ଏମିତି ହେଉଛି।
ବାସ୍ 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 ବାସ୍, ସେଥିପାଇଁ ସେ ସୁରକ୍ଷିତ ଯେ ଆପଣ ତାକୁ ପୂଜା କରନ୍ତୁ, ସେଠି ଯେ ଉତ୍ତରାଧିକାରୀ ଅଛି ସେ ବର୍ତ୍ତମାନ ପୂଜା କରୁଛି।
ହଁ, ନାଇଁ, ବହୁତ ଭଲ ଲାଗିଲା ଆପଣଙ୍କ ଚିନ୍ତାଧାରା ଆପଣଙ୍କର ବହୁତ ଭଲ ଲାଗିଲା। ପୂଜା କରୁଛନ୍ତି।
ହଁ
ଆଚ୍ଛା, ବହୁତ ସୁନ୍ଦର ତଥ୍ୟ ଆପଣ ଦେଲେ। ଆମ ଦର୍ଶକ ବନ୍ଧୁମାନଙ୍କର ଗୋଟିଏ ପ୍ରଶ୍ନ ରହିଛି ସବୁବେଳେ ପାଇଁ, କୁହନ୍ତୁ, କଳିଯୁଗର ଶେଷ ପର୍ଯ୍ୟାୟ
ହଁ ହଁ
ଚାଲିଛି?
ନିଶ୍ଚିତ। ମାନେ କଳି କେବେ ଶେଷ ହେଇନି। ଯେ ସତ୍ୟ ଯୁଗରେ ମଧ୍ୟ କଳି ଥିଲା, କଳି ଯୁଗରେ ମଧ୍ୟ ସତ୍ୟ ରହିବ।
ହୁଁ
ଯଦି ମାୟା ନିର୍ମାୟା ନ ରହିବ ଆପଣଙ୍କ ଶରୀର ତିଆରି ହେଇପାରିବନି।
ହୁଁ ଠିକ୍,
ସେ କହୁଛି ମାୟା ନିର୍ମାୟାରେ ଶରୀର ଗଢ଼ିଲୁ, ପରମ ପୁରୁଷ ଆସି ଶରୀରରେ ରହିଲୁ, ପରର ଦେହରେ ଯହିଁ କରୁ ତୁଇ ବାସ, ତେଣୁ ତୋର ନାମ ଅଟେ ପରମ ପୁରୁଷ। ଚିନ୍ତା କରନ୍ତୁ।
ବହୁତ ବଢ଼ିଆ।
ତେଣୁକରି ଯଦି ବାପାର ଅଂଶ ମାର ଅଂଶ, ବାପାର ଅଂଶ ଅସ୍ଥି, ମାର ଅଂଶ ଲୋମ ଚମ ଭଲ ମନ୍ଦ ହାନି ଲାଭ। ଯଦି ଏ ଯେଉଁ ଲୋମ ଚର୍ମ ଆପଣଙ୍କ ପାଖରେ ନଥାନ୍ତା ଆପଣ ସୁନ୍ଦର ଦେଖାଯାଆନ୍ତେନି। ତେଣୁ ଏ ସୁନ୍ଦର ସୃଷ୍ଟି ହେଉଛି କଳି। ଯଦି ଆପଣ ଭଲ କି ବାଛିକିରି କହିପାରିଲେ, ବାନ୍ଧି ପାରିଲେ, ସବୁକିଛି କରିପାରିଲେ ଆପଣ ଭଲ। ଯଦି ଆପଣଙ୍କର ଖାଲି ଅସ୍ଥିଟା ଥିବ ଆପଣ ଲୋକ ଦେଖିକି ଭୟ କରି ପଳେଇବେ।
ହୁଁ
ତେଣୁ କଳି ନିଶ୍ଚିତ ଅଛି, କିନ୍ତୁ କଳି କେଉଁଠି ଟିକେ କମ୍, କେଉଁଠି ଟିକେ ବେଶୀ। ଆପଣ ଯଦି ସତ୍ୟ ଉପରେ ଚାଲିବେ, କଳିର ସେ କହୁଛି ଅନ୍ୟାୟରେ ମାତିଛନ୍ତି ଧର୍ମକୁ ପତି, ଧର୍ମେ ଥିବା ଲୋକକୁ ଯେ ପଡ଼େ ବିପତ୍ତି। ଆପଣ ଧର୍ମରେ ଥିଲେ ଆପଣଙ୍କୁ ବହୁତ ପ୍ରକାର ପରୀକ୍ଷା ଆସିବ, ସେ ହେଉଛି କଳିର ପରୀକ୍ଷା।
ଆଚ୍ଛା।
କିନ୍ତୁ ଆପଣ ଯଦି ସତ୍ୟରେ ରହିଲେ ସେ କଳି ଛାଁ ଉଭେଇଯିବ, ଆପଣ ପାଖରୁ ପଳେଇକି ଆଉ କାହା ପାଖରେ ପହଞ୍ଚିବ, କିନ୍ତୁ ଆଉ କାହା ପାଖରେ ପହଞ୍ଚିବ କିନ୍ତୁ ସମ୍ପୂର୍ଣ୍ଣ ସେ ଯିବନି। ଆପଣ ଯେଉଁଠି ଟିକେ ଗୋଲମାଲ ହେଲେ, ଯେମିତି ରୋଗଟା 64 ରୋଗ ଦେଇକି ଶରୀର ଗଢ଼ିଛି। ତେଣୁ ଯେତେବେଳେ ଆମେ କ'ଣ କଲେ ନା କୌଣସି ଗୋଟେ ଦୁର୍ବଳ କିଛି ଆସିଲେ ସେଇ ରୋଗଟା ହିଁ ପ୍ରକାଶ କରିବ ଶରୀର ଭିତରେ।
ହୁଁ ହୁଁ
ସେମିତି ଯେତେବେଳେ ଆମେ ସବୁବେଳେ ପାଇଁ ଠିକ୍ ଅଛି ବୋଲିକି ଆମେ କହିପାରିବାନି, କାରଣ ଏ ମନ ହେଉଛି ସବୁବେଳେ ଚଞ୍ଚଳ।
ହୁଁ
ଯେତେବେଳେ ଆମେ ଅତି ସ୍ଥିର କରିବା ସେତେବେଳେ ହିଁ ପ୍ରଭୁଙ୍କ ପାଖରେ ଆମେ ସାନ୍ନିଧ୍ୟ ଲାଭ କରିବା। ଯେତେବେଳେ ଯୋଗ କଲେ ଆମର 5 ମନ 25 ପ୍ରକୃତି ଷଡ଼ ଏମିତି ଯେଉଁ ସବୁ 11 ଇନ୍ଦ୍ରିୟ ଅଛି, ଷଡ଼ ରିପୁ ଅଛି, ତାକୁ ସବୁ ଏକତ୍ରିତ କରିକିରି ଆମେ ଯୋଗ କଲେ, କେଳା ଯେତେବେଳେ ନଳ ଜୋଖୁଛି କ'ଣ କରୁଛି, ସବୁ ନଳ ମାରି ସାରିଲା ପରେ ଯଦି ଚଢ଼େଇ ଉଡ଼ିବାକୁ ଚେଷ୍ଟା କରୁଛି ସେ ଗୁରୁବାଡ଼ି ଟିକେ ଲଗାଇ ଦେଉଛି, କିନ୍ତୁ ଗୁରୁବାଡ଼ିଟା ସବୁବେଳେ ଲାଗେ ନା। ଯଦି ଗୁରୁବାଡ଼ି ଲାଗିବ ଚଢ଼େଇ ଉଡ଼ିଗଲେ ମଧ୍ୟ ତା ଡେଣାରେ ବାଜିକି ସେ ରହିବ, କାହିଁକି ନା ସେ ଅପମାନ ହେବନି। ଯେମିତି ବ୍ରହ୍ମାସ୍ତ୍ର, ସେଟା ହେଉଛି ବ୍ରହ୍ମାସ୍ତ୍ର। ତେଣୁ ଆମେ କ'ଣ କରୁଛେ ନା କଳି ସବୁବେଳେ ରହିଛି, କିନ୍ତୁ ସବୁବେଳେ କଳିକି ମାରିବା ପାଇଁ ଆମେ ଗୁରୁଙ୍କର ଧନଟାକୁ ଲଗେଇବା ଉଚିତ ନୁହଁ।
ଆଚ୍ଛା।
ବୁଝିପାରିଲେ? କିନ୍ତୁ ଗୁରୁଧନଟାକୁ କେତେବେଳେ ଲଗେ, ସେ କହୁଛି ସଞ୍ଚିଲା ପଦାର୍ଥ ତେତେବେଳେ ଫିଟାଇବୁ ଯେଉଁଠାରେ ଯିବ ହଜେ ସେ ସ୍ଥାନ ଦେଖିବୁ। ଶେଷ ସମୟରେ ଗୁରୁଙ୍କୁ ଦେଇଥିବା ଜିନିଷଟାକୁ ଲଗେଇବା। କିନ୍ତୁ କଳି ସବୁବେଳେ ତୁମ ପାଖରେ ରହିବ। କଳି ହେଉଛି ମଳି। ଆମେ ଯେମିତି ସଫା କରୁଛେ ସାବୁନ ମାରିକି, ସେମିତି ସବୁବେଳେ ଗୁରୁ ନାମକୁ ଧରି ଆମେ ତାକୁ ସବୁବେଳେ ଦୂରେଇ ଦେବା ଦରକାର।
ନାଇଁ, ଆପଣ ତ ଭଲ ତଥ୍ୟ ଦେଲେ, ଶରୀର ତତ୍ତ୍ୱ ବିଷୟରେ ବି ଆପଣ ଲିଙ୍କ କଲେ, କିନ୍ତୁ କିଛି ମାଳିକା ତତ୍ତ୍ୱବିତ୍ ମାନେ ଯେଉଁ କହିବାକୁ ଲାଗିଲେଣି, କିଏ କହୁଛି 24ରେ ଶେଷ ହେଇଯିବ, ପରିବର୍ତ୍ତନ ହେବ, କିଏ କହୁଛି 27ରେ ହେବ, କିଏ କହୁଛନ୍ତି 30ରେ ହେବ।
ନାଇଁ, ହବ।
ଆମ ଦର୍ଶକ ମାନେ
ତା ନାଇଁ, ଆପଣ ଦେଖନ୍ତୁ, ବର୍ତ୍ତମାନ ସତ୍ୟ ବହୁତ, କଳି କମ୍। ଆପଣ ଦେଖନ୍ତୁ,
ସତ୍ୟ ବହୁତ, କଳି କମ୍।
କଳି କମ୍, କିନ୍ତୁ ଆପଣ ଗୋଟେ ଟିକେ ଆମେ ଗୋଟେ କଥା କହୁଛୁ, ଆପଣ ଟିକେ ବୁଝନ୍ତୁ। ଗୋଟେ ଅମୃତ ଭାଣ୍ଡ କେତେ ବିରାଟ, ଠୋପାଏ ବିଷ ପକାଇଦେବା, ସେ ବିଷାକ୍ତ ହେଇଯାଉଛି। ତେଣୁକରି କଳି ଏତେ ଟିକେ ନାକୁରୁ ଜିନିଷ, ସେ ଅମୃତ ଭଳିଆ ଜିନିଷରେ ଏ ସତ୍ୟ ଭିତରେ କଳିଟା ଯେତେବେଳେ ପଶିଯାଉଛି, ସେ ଭୟଙ୍କର କରିଦେଉଛି। କିନ୍ତୁ ବୁଝିବାକୁ ଗଲା ବେଳକୁ ମାନେ କଳି ସତ୍ୟ ପାଖରେ ତିଷ୍ଠି ପାରୁନାହିଁ। କିନ୍ତୁ ଆମେମାନେ ଯଦି ତା ଭିତରେ ପଡ଼ିଯାଉଛେ, ତାହେଲେ ଭୁଲରେ ପଡ଼ିଯାଉଛେ, କଳିରେ ପଡ଼ି। କିନ୍ତୁ କଳିରେ କେବେ ପଡ଼ିବାନି।